ମନ୍ତ୍ରୀ ପଦ ଯାଇଥିଲା, ଏବେ ହାତରୁ ଟିକେଟ ବି ଯିବ। ଅରୁଣଙ୍କ ଉପରେ ଅଭିମାନ କରିଛନ୍ତି ଦଳର ସୁପ୍ରିମୋ। ଅରୁଣଙ୍କୁ ଛାଡ଼ି ନୟାଗଡ଼ରେ ବିଜେଡି ଦଳ ଖୋଜୁଛି ନୂଆ ମୁହଁ। ହଁ ଆଜ୍ଞା, 2024 ନିର୍ବାଚନକୁ ଆଉ ମାତ୍ର କେଇ ଦିନ ବାକି ରହିଲା। ଆଉ ଏହାରି ଭିତରେ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟର ପ୍ରତ୍ୟେକ ଦଳ ନିଜର କ୍ଷେତ୍ର ପ୍ରସ୍ତୁତ କରିବାରେ ଲାଗିଗଲେଣି। ସବୁ ଦଳ ନିର୍ବାଚନ ପାଇଁ ଏବେ ସଜେଇ ହେବାରେ ଲାଗିଛନ୍ତି। କେଉଁଠି କେଉଁ ନେତାକୁ ଟିକେଟ ଦେଲେ ଦଳ ଫାଇଦାରେ ରହିବ, ସେ ପ୍ରକ୍ରିୟା ଏବେଠୁ ଆରମ୍ଭ ହୋଇଗଲାଣି। ରାଜ୍ୟରେ ଏବେ ରାଜନୈତିକ ମାହୋଲ। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ବିଭିନ୍ନ ରଣନୀତି ଆପଣାଉଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ। ଆଉ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ନୟାଗଡ଼ ନିର୍ବାଚନ ମଣ୍ଡଳୀ ରାଜ୍ୟର ରାଜନୀତିରେ ବେଶ ଗୁରୁତ୍ୱ ବହନ କରେ। କାରଣ ବିଜେଡିର ହେଭିୱେଟ୍ ନେତା ଅରୁଣ ସାହୁ ନୟାଗଡ଼କୁ ଗତ 20 ବର୍ଷ ହେଲା ନିଜ ଅକ୍ତିଆରରେ ରଖିଥିବା ବେଳେ ଏହି ଗଡ଼କୁ ବିଜେଡି ଗଡ଼ ଭାବରେ ପରିଣତ କରାସାରିଛନ୍ତି। କିନ୍ତୁ ବିଜେଡି 2024 ନିର୍ବାଚନରେ ଅରୁଣଙ୍କ ଉପରୁ ଭରସା ଉଠାଇବ ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। କାରଣ ବିଜେଡିରୁ ଚାରିଥର ବିଧାୟକ ହୋଇ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ ଅରୁଣ। କିନ୍ତୁ କିଛି ବର୍ଷ ହେବ ତାଙ୍କ ବିରୋଧରେ ପରୀ ମାମଲାଠାରୁ ଅନେକ ବହୁ ବିବାଦ ଉଠିଛି। ଆଉ ପରୀ ମାମଲା ପରେ ତାଙ୍କୁ ମନ୍ତ୍ରୀପଦ ମଧ୍ୟ ହରାଇବାକୁ ପଡ଼ିଛି। ଏମିତିକି ଅରୁଣଙ୍କୁ ବିଜେଡିରେ ମଧ୍ୟ କଣଠେସା କରାଯାଉଥିବା ଚର୍ଚ୍ଚା ମଧ୍ୟ ହୁଏ। ଏହି ଆସନରେ ଦୀର୍ଘ ସମୟ ଧରି କ୍ଷମତାରେ ରହିଥିବାରୁ ତାଙ୍କର ବହୁ ବିରୋଧୀ ଏବଂ ଅସନ୍ତୁଷ୍ଟ ସୃଷ୍ଟି ହେବାରେ ଲାଗିଥିବା ସାଧାରଣରେ ଶୁଣାଯାଉଛି। ଏମିତିକି ଏବେ ଆଲୋଚନା ହେଉଛି କି ଅରୁଣଙ୍କ ମନ୍ତ୍ରୀପଦ ଯାଇଥିଲା, ଏବେ ତାଙ୍କର ଟିକେଟ ମଧ୍ୟ କଟିଯିବାର ସମ୍ଭାବନା ରହିଛି। କିନ୍ତୁ ଅରୁଣ ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ନିଜ ଅଞ୍ଚଳରେ ଜାରି ରଖିଛନ୍ତି ଦଳୀୟ କାର୍ଯ୍ୟକ୍ରମ। ଅନ୍ୟପଟେ ବିଜେଡିରୁ ଟିକେଟ ଦୌଡ଼ରେ ଏବେ ଆଉ ଗୋଟିଏ ନାଁ ସାମ୍ନାକୁ ଆସିଛି। ବିଜେଡିର ବରିଷ୍ଠ ଏବଂ ଉପସଭାନେତ୍ରୀ ପ୍ରଭାସିନୀ ନନ୍ଦ ବୁଲି ବୁଲି ନିଜର ସଂଗଠନକୁ ସୁଦୃଢ଼ କରୁଥିବା ବେଳେ ନୟାଗଡ଼ ଆସନଟି ମହିଳାଙ୍କ ପାଇଁ ସଂରକ୍ଷଣ ହୋଇପାରେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ଆଉ ପ୍ରଭାସିନୀ ମଧ୍ୟ କିଛି ଦିନ ପୂର୍ବରୁ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରି କହିଥିଲେ ଯେ ଯଦି ନୟାଗଡ଼ ମହିଳା ସିଟ୍ ହେଲା, ମୁଁ ନିଶ୍ଚିତ ଆପଣମାନଙ୍କ ପାଖକୁ ଆସୁଛି। ଅନ୍ୟପଟେ ଅରୁଣଙ୍କ ଉପରୁ ଆସନ୍ତା ନିର୍ବାଚନରେ ବିଜେଡି ଦଳ ମୁହଁ ବୁଲାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା, ବିଜେଡି ଅରୁଣଙ୍କ ଉପରେ ପଞ୍ଚମ ଥର ପାଇଁ ଭରସା କରୁଛି ନା ନୂଆ ମୁହଁ ଉପରେ ଭରସା କରୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।